ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବଢ଼ିଲା ଫ୍ଲାଇଟ୍ ଟିକେଟର ମୂଲ୍ୟ। ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ବିମାନ ବନ୍ଦରରେ ଭିଡ଼। 60,000 ଦେଲେ ମିଳିବ ଟିକେଟ୍, ଫ୍ୟାନ୍ ଦେଖି ହେଲେ ଛାନିଆ। ଆକାଶ ଛୁଆଁ ହୋଇଗଲା ମୁମ୍ବାଇ କଲମ୍ବୋ ବିମାନ ଭଡ଼ା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ ଟି-20 ମ୍ୟାଚ୍ ପୂର୍ବରୁ ମୁମ୍ବାଇ କଲମ୍ବୋ ବିମାନ ଭଡ଼ା ଏବେ ଆକାଶ ଛୁଆଁ ହୋଇଯାଇଛି। 10 ଗୁଣା ମୂଲ୍ୟ ବୃଦ୍ଧି ହୋଇଯାଇଛି, ଯାହାକୁ ଦେଖି ଛାନିଆ ହୋଇଛନ୍ତି କ୍ରିକେଟ ଫ୍ୟାନ୍। ଯେଉଁମାନେ ଏହି ମ୍ୟାଚ୍ ଦେଖିବାକୁ ଚିନ୍ତା କରୁଥିଲେ, ସେମାନେ ଟିକେଟର ମୂଲ୍ୟ ଏମିତି ବୃଦ୍ଧି ହେବାର ଦେଖି ସେମାନେ ଭାବି ପାରୁନାହାନ୍ତି କ'ଣ କରିବେ। ଏତେ ଦାମ ବଢ଼ିଲା ପରେ ବି କ୍ରିକେଟ ଫ୍ୟାନ୍ମାନଙ୍କର ଲମ୍ବା ଲାଇନ୍ ଲାଗିଛି। ହଁ ଆଜ୍ଞା, ମୁମ୍ବାଇ କଲମ୍ବୋ ବିମାନ ଭଡ଼ା ଏବେ 60,000 ଟଙ୍କା ଛୁଇଁ ଯାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଏଭଳି ଲୋକଙ୍କ ଭିତରେ ବଢ଼ିଯାଇଛି କ୍ରେଜ୍। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ କିମ୍ବା ଟି-20 ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି କାରଣରୁ ମୁମ୍ବାଇରୁ ଶ୍ରୀଲଙ୍କାର କଲମ୍ବୋ ମଧ୍ୟରେ ଯାତାୟାତ ପାଇଁ ରାଉଣ୍ଡ ଟ୍ରିପ୍ ଯିବା ଆସିବା କରିବାର ବିମାନ ଭଡ଼ା ଏବେ 60,000 ଟଙ୍କାରେ ପହଞ୍ଚି ଯାଇଛି। ସାଧାରଣ ଭଡ଼ାଠାରୁ କୁହାଯାଉଛି ଏହା 9ରୁ 10 ଗୁଣ ଅଧିକା ଅଟେ। ଖାଲି ସେତିକି ନୁହେଁ, ହୋଟେଲ ବୁକିଂ ମଧ୍ୟ ସେଠାରେ ମହଙ୍ଗା ହୋଇଯାଇଛି। କଲମ୍ବୋରେ ହୋଟେଲ ରୁମ୍ ଭଡ଼ା ମଧ୍ୟ ବହୁତ ବଢ଼ିଯାଇଛି। ମ୍ୟାଚ୍ ଦେଖିବା ପାଇଁ ଭାରତରୁ ହଜାର ହଜାର ପ୍ରଶଂସକ ଶ୍ରୀଲଙ୍କା ଯାଉଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଏକ ବଡ଼ ଆକର୍ଷଣ ହୋଇଥାଏ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ହେଉନଥିବାରୁ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଏହି ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକମାନେ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଉ ବର୍ତ୍ତମାନ ଦେଖୁ ଦେଖୁ ଏମିତି 9ରୁ 10 ଗୁଣା ଟିକେଟ୍ ମୂଲ୍ୟ ବୃଦ୍ଧି ପାଇଛି। ତଥାପି ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ଭରି ରହିଛି। 60,000 ଟଙ୍କା ଦେବାକୁ ମଧ୍ୟ ପଛଉନାହାନ୍ତି। ଏବେ ବି ସେମାନେ କ୍ରିକେଟ ଦେଖିବାକୁ ଯିବା ପାଇଁ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ଜଗି ରହିଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.